ଦର୍ଶକ ବନ୍ଧୁ, ଯଦି ଗୋଟିଏ ରାଷ୍ଟ୍ରର ବିକାଶର ସ୍ୱରୂପକୁ ଆକଳନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ କୃଷି ଏକ ବିରାଟ ପରିମାପକ ହୋଇପାରେ। କୃଷି କ୍ଷେତ୍ର କେତେ ସମୃଦ୍ଧ ରହିଛି, ଯଦି ଆମେ ଏହା ଉପରେ ନଜର ପକାଇବା, ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ରାଷ୍ଟ୍ରର ପ୍ରଗତିର ପଥ ପ୍ରଶସ୍ତ ହେବ ନା କିଭଳି ହେବ, ତାହା ବେଶ ଭଲ ଭାବରେ ଅନୁମେୟ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆମ କୃଷି କେଉଁ ସ୍ଥିତିରେ ଅଛି, ଆମ କୃଷକମାନେ କେଉଁ ସ୍ଥିତିରେ ଅଛନ୍ତି ଏବଂ କୃଷି କିଭଳି ଆହୁରି ସମୃଦ୍ଧ ହୋଇପାରିବ, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତେ ନିଶ୍ଚିନ୍ତ ଭାବରେ ହୃଦବୋଧ କରିପାରୁଛନ୍ତି। ସେଇଥିପାଇଁ ସରକାରଙ୍କ ପକ୍ଷରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରାଯାଉଛି, ବ୍ୟାପକ ପରିଚାଳନା କରାଯାଉଛି ଏବଂ ବିଭିନ୍ନ ନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମ ସମସ୍ତଙ୍କର ପ୍ରୟାସ ରହିଛି କିଭଳି କୃଷି ଏବଂ କୃଷକଙ୍କର ଉନ୍ନତି ହେବ ଏବଂ ଆମେ ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣ କରିପାରିବା। ଆମର ମଧ୍ୟ ସେହି ଲକ୍ଷ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟକୁ ଆହୁରି ସଫଳ କରିବା। ଆମର ଏ ଲକ୍ଷ୍ୟକୁ ଆହୁରି କିଭଳି ଭାବରେ ସଫଳତାର ସହିତ ଆମେ ହାସଲ କରିପାରିବା, ସମସ୍ତେ ଏକ ହୋଇ ପ୍ରଚେଷ୍ଟା କରିବା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ବିଭିନ୍ନ କାର୍ଯ୍ୟକୁ ସୋପାନରେ କଲା ଭଳି କୃଷି କାର୍ଯ୍ୟରେ ମଧ୍ୟ ବିଭିନ୍ନ ସୋପାନ ରହିଛି, ବିଭିନ୍ନ ପର୍ଯ୍ୟାୟକୁ ମଧ୍ୟ ଅନୁସରଣ କରାଯାଏ। ଯେ ଦେଖାଯାଏ, ଯଦି ଚାଷୀଟିଏ କୃଷି କାର୍ଯ୍ୟ ଆରମ୍ଭ କରୁଛି, ଜଳସେଚନ ଠାରୁ ଆରମ୍ଭ କରି ମାଟି କୋଡ଼ାଖୋସା, ଜମିର ଉର୍ବରତା ମାପ କରିବା, ତା ସହିତ ସାର ପ୍ରୟୋଗ, ଏସବୁ ଦିଗ ପ୍ରତି ସେମାନେ ଯତ୍ନବାନ ରହିଥାନ୍ତି। ଠିକ୍ ସେହିଭଳି ଆଉ ଏକ ବଡ଼ ଦିଗ ହେଉଛି ମୃତ୍ତିକା ପରୀକ୍ଷା ବା ମାଟି ପରୀକ୍ଷା। ଯଦି ଚାଷୀଟିଏ ଅଧିକ ଉତ୍ପାଦନ ଚାହୁଁଛି, ଅଧିକ ଲାଭ ଚାହୁଁଛି, ତେବେ ନିଶ୍ଚିନ୍ତ ଭାବରେ ଆମ ଚାଷୀ ଭାଇ ଭଉଣୀମାନେ ମୃତ୍ତିକା ପରୀକ୍ଷା କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, ଏ ମୃତ୍ତିକା ପରୀକ୍ଷା କିଭଳି କରିବା, ଏହାର ଉପାଦେୟତା କ'ଣ ରହିଛି, ଏସବୁ ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା।
ଆମର ରାଜ୍ୟର ଚାଷୀ ଭାଇମାନଙ୍କର ଗୋଟେ ସବୁବେଳେ ପ୍ରଶ୍ନ ରହିଥାଏ ଯେ ଆମେ ଯେଉଁ ମାଟି ପରୀକ୍ଷା କରିବା ପାଇଁ ଦେଉଛୁ, ସେ ମାଟି ପରୀକ୍ଷାରୁ ଆମକୁ କ'ଣ ଫଳାଫଳ ମିଳିପାରିବ ଏବଂ ସେ ଫଳାଫଳ ଆଧାରିତ ଆମେ ସାର ପ୍ରୟୋଗ କେମିତି କରିବା। ପ୍ରଥମ କଥା ହେଲା ଯେ ପ୍ରଥମରୁ ଆମେ ଆଲୋଚନା କରିଛୁ ଅନେକ ଥର ଯେ ଆମର ଯେଉଁ ବିଭିନ୍ନ କିସମର ଜମି ରହିଛି ରାଜ୍ୟରେ, ଉଚ୍ଚ ଜମି, ମଧ୍ୟମ ଜମି ଏବଂ ନିମ୍ନ ଜମି, ତ ସବୁ ଜମିର ଅଲଗା ଅଲଗା ନମୁନା ମାଟି ସଂଗ୍ରହ କରି ପରୀକ୍ଷା କରିବାକୁ ପଡ଼ିବ। ଏବଂ ନମୁନା ମାଟି ବି ଗୋଟିଏ ଜାଗାରୁ ପରୀକ୍ଷା କରି ଆମେ ଦେବା ନାହିଁ, ସଂଗ୍ରହ କରି ଦେବା ନାହିଁ। ପ୍ରତ୍ୟେକ ଜମିରୁ, ପ୍ରତ୍ୟେକ ଏକରରୁ ଆମେ 10ରୁ 15ଟା ଜାଗାରୁ ଅତି କମରେ ତାକୁ ସଂଗ୍ରହ କରିବା ଏବଂ ତାକୁ ମିଶାଇବା ଏବଂ ତାକୁ ମିଶାଇକରି ଭଲ କରି ହାତରେ ମିଶାଇକରି ତାକୁ ଚାରି ଭାଗ କରିବା। ଚାରି ଭାଗ କରି ସେଥିରୁ ଗୋଟିଏ ଭାଗ ନେବା। ଆଉ ଏଇ ପ୍ରୋସେସ୍ରେ 2 ଥର 3 ଥର ନେଲା ପରେ ଆମେ ସେ ନମୁନା ମାଟିକୁ ପରୀକ୍ଷାଗାରକୁ ପଠାଇବା ପରୀକ୍ଷା କରିବା ପାଇଁ। ତ ପରୀକ୍ଷାଗାର ଯେଉଁ ପରୀକ୍ଷା କରାହେବ ମାଟିଟା, ତାର କେତେ ଗୁଡ଼ିଏ ଫଳ ଯେଉଁଟା ସେମାନେ ଦେବେ, ପ୍ରଥମରେ ଗୋଟେ ଦେବେ ମାଟିର pH, ଦ୍ୱିତୀୟ ଦେବେ ମାଟିର ଅମ୍ଳତା, ତୃତୀୟ ଦେବେ ମାଟିର ଜୈବିକ ଅଙ୍ଗାର, ଚତୁର୍ଥ ହେଲା ମାଟିର ସହଜଲଭ୍ୟ ଯବକ୍ଷାରଜାନ, ତାପରେ ମାଟିର ସହଜଲଭ୍ୟ ଫସ୍ଫରସ୍, ତାପରେ ମାଟିର ସହଜଲଭ୍ୟ ପୋଟାସିୟମ୍। ତା ବାହାରେ ଆମର ଯେଉଁ 5ଟା ଅଣୁସାର ମୁଖ୍ୟ ଅଣୁସାର ରହିଛି, ଆଇରନ୍, ମାଙ୍ଗାନିଜ୍, କପର, ଜିଙ୍କ ଏବଂ ବୋରନ୍, ସେଗୁଡ଼ାକ ବିଷୟରେ ମଧ୍ୟ ପରୀକ୍ଷା ଫଳ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ରେ ସେଗୁଡ଼ା ସୂଚନା ଦିଆଯାଇଥାଏ। ତେଣୁ ଆମର ଯେଉଁ ପରୀକ୍ଷା ଫଳ ବାହାରିବ, ତ ପରୀକ୍ଷା ଫଳରେ ଆମର ଗୋଟେ କ୍ରିଟିକାଲ ଲିମିଟ୍ ଥାଏ ପ୍ରତ୍ୟେକ ନ୍ୟୁଟ୍ରିଏଣ୍ଟ, ଯେମିତିକି ଜୈବିକ ଅଙ୍ଗାର। ଜୈବିକ ଅଙ୍ଗାର ଯଦି ଶତକଡ଼ା 0.5 ଭାଗରୁ କମ୍ ରହିଲା, 0.5%ରୁ କମ୍ ରହିଲା, ଆମେ କହିବା ମାଟିରେ ଜୈବିକ ଅଙ୍ଗାର କମ୍ ପରିମାଣରେ ରହିଛି। ଠିକ୍ ସେମିତି ଯଦି ଜୈବିକ ଅଙ୍ଗାର 0.5%ରୁ 0.75 ଭିତରେ ଯଦି ରହିଲା, ଆମେ କହିବା ସେଟା ମଧ୍ୟମ ଧରଣର ରହିଛି। ଏବଂ 0.575 ଯଦି ଅଧିକ ରହିଲା, ଆମେ କହିବା ଅଧିକ ରହିଛି ବା ମାଟି ଖୁବ୍ ଭଲ ବୋଲି। ଠିକ୍ ସେମିତି pH, ମାଟିର pH ଯେଉଁଟା ରହିଛି, ଯଦି pHଟା ଆମର 6ରୁ 6.5ରୁ କମ୍ ରହିଲା, ଆମେ କହିବା ମାଟିଟା ଅମ୍ଳୀୟ ହୋଇଛି। ଏବଂ 6.5ରୁ 7.5 ଭିତରେ ରହିଲେ ଆମେ କହିବା ମାଟିଟା ନିରପେକ୍ଷ ଅଛି ଏବଂ 7.5ରୁ ଅଧିକା ରହିଲେ ଆମେ କହିବା ମାଟି କ୍ଷାରୀୟ ରହିଛି। ଠିକ୍ ସେମିତି ଆମର ସହଜଲଭ୍ୟ ଯବକ୍ଷାରଜାନ ଯଦି 250 କେଜି ପ୍ରତି ହେକ୍ଟରରୁ କମ୍ ଅଛି, ଆମେ କହିବା ଯେ ଯବକ୍ଷାରଜାନ ମାଟିରେ କମ୍ ଅଛି। 250 କେଜିରୁ 500 କେଜି ଭିତରେ ଥିଲେ ଆମେ କହିବା ମଧ୍ୟମ ରହିଛି ଏବଂ 500 କେଜିରୁ ଅଧିକା ଥିଲେ ଆମେ କହିବା ବେଶୀ ପରିମାଣରେ ବା ଭଲ ପରିମାଣରେ ରହିଛି। ଠିକ୍।
ଠିକ୍ ସେମିତି ଫସ୍ଫରସ୍, ସହଜଲଭ୍ୟ ଫସ୍ଫରସ୍ ବ୍ରେଜ୍ ମେଥଡ଼ ଯେଉଁଟା କରାଯାଏ ଅମ୍ଳୀୟ ମାଟି ପାଇଁ, ଯଦି 14 କେଜିରୁ କମ୍ ଥିବ, ଆମେ କହିବା ସେଇଟା କମ୍ ପରିମାଣରେ ରହିଛି। 14 କେଜିରୁ 40 କେଜି ଭିତରେ ରହିଲେ ଆମେ କହିବା ମଧ୍ୟମ ପରିମାଣରେ ରହିଛି ଏବଂ 40 କେଜିରୁ ପର ହେକ୍ଟରରୁ ଅଧିକା ଯଦି ରହିବ, ଆମେ କହିବା ଭଲ ରହିଛି ଫସ୍ଫରସ୍। ସେମିତି ସେଇ ସହଜଲଭ୍ୟ ପୋଟାସିୟମ୍ ମଧ୍ୟ ଯଦି ଆମର ମାଟିରେ 118 କେଜିରୁ କମ୍ ରହିଲା, ଆମେ କହିବା ପୋଟାସିୟମ୍ କମ୍ ପରିମାଣରେ ରହିଛି। 118 କେଜିରୁ 280 କେଜି ଭିତରେ ରହିଲା, ଆମେ କହିବା ମଧ୍ୟମ ପରିମାଣରେ ରହିଛି ଏବଂ 200 କେଜିରୁ ଯଦି ଅଧିକା ରହିଲା, ଆମେ କହିବା ପୋଟାସିୟମ୍ ବେଶୀ ପରିମାଣରେ ରହିଛି। ତ ଏଇ ଯେଉଁ କ୍ରିଟିକାଲ, ଯାହାକୁ ଆମେ କ୍ରିଟିକାଲ ଲିମିଟ୍ କହୁଛୁ, ତ ଯଦି କୌଣସି ଚାଷୀ ଭାଇର ମାଟିରେ ଆମର ଅମ୍ଳୀୟ ମାଟି ରହିଥାଏ, ତାହେଲେ ଆମେ ତାକୁ କହୁଛୁ ହେକ୍ଟର ପ୍ରତି ପ୍ରତିବର୍ଷ 5 କୁଇଣ୍ଟାଲ ଲେଖା ଚୂନ ପ୍ରୟୋଗ କରିବେ। ଯେକୌଣସି ପ୍ରକାର ଚୂନ ପ୍ରୟୋଗ କରିପାରନ୍ତି, କାଗଜ କଳ ମଇଳା ହେଉ ବା ଆମେ ଯେଉଁ ବିଭିନ୍ନ ପ୍ରକାର ଘର ହସିବା ଚୂନି ହେଉ, ଯେକୌଣସି ପ୍ରକାର ଚୂନ ସେ ହେକ୍ଟର ପ୍ରତି 5 କୁଇଣ୍ଟାଲ ଚୂନକୁ ଗୋବର ଖତ, ଶୁଖିଲା ଗୋବର ଖତ ସହିତ ମିଶାଇକରି ପ୍ରୟୋଗ କରିବେ। ଜୈବିକ ଅଙ୍ଗାର ଯଦି ଆମର କମ୍ ରହୁଛି, ତାହେଲେ ସବୁବେଳେ ଆମେ କହୁଛୁ ଯେ ହେକ୍ଟର ପ୍ରତି 10 ଟନ୍ ବା 100 କୁଇଣ୍ଟାଲ ଦେବେ ଗୋବର ଖତ ପରିବା ଫସଲ ପାଇଁ ଦେବେ ଏବଂ ଯଦି ଧାନ ଚାଷ କରୁଥାନ୍ତି, ତାହେଲେ ଧାନ ଫସଲ ପାଇଁ ଅତି କମରେ ହେକ୍ଟର ପ୍ରତି 5 ଟନ୍ ବା 50 କୁଇଣ୍ଟାଲ ଗୋବର ଖତ ଦେବେ। ଠିକ୍ ସେମିତି ଯଦି ନାଇଟ୍ରୋଜେନ୍ ଆମର କମ୍ ରହିଥାଏ, ଯେମିତି 250 କେଜିରୁ କମ୍ ରହିଥାଏ, ଆମେ କହିବା ନାଇଟ୍ରୋଜେନ୍ ଆମର ଯେ ରେକମେଣ୍ଡେଡ଼ ଡୋଜ୍ ରହିଛି ବା ଅନୁମୋଦିତ ସାର ପରିମାଣ ରହିଛି, ଯେମିତିକି ଆମେ ଧରନ୍ତୁ ଧାନ ଫସଲ ପାଇଁ 80 40 40, ମାନେ 80 କେଜି ନାଇଟ୍ରୋଜେନ୍, 40 କେଜି ଫସ୍ଫରସ୍, 40 କେଜି ପଟାସ ଦେବା କଥା। ତ ସେ ଜାଗାରେ 80 କେଜି ନାଇଟ୍ରୋଜେନ୍ରୁ 25% ଅଧିକା ଦେବେ, 25% ଅଧିକା ଦେବେ। ତା ଅର୍ଥ 80 କେଜି ଜାଗାରେ 100 କେଜି ନାଇଟ୍ରୋଜେନ୍ ଦେବେ। ଠିକ୍ ସେମିତି ଯେଉଁ ପୋଷକ ତତ୍ତ୍ୱ ପରିମାଣ ଠିକ୍ ରହିଥିବ, ଧରନ୍ତୁ ଫସ୍ଫରସ୍ ପରିମାଣ 14 କେଜିରୁ 40 କେଜି ଭିତରେ ରହିଲା, ତାହେଲେ ଆମେ କହିବା ଯେ ଯେତିକି ଅନୁମୋଦିତ ସାର ପରିମାଣ, ଅର୍ଥାତ୍ ଧରନ୍ତୁ ଫସ୍ଫରସ୍ କଥା ପଡ଼ିଲା, 40 କେଜି ଦେବା କଥା, ତେଣୁ ଠିକ୍ 40 କେଜି ଦେବେ। ଠିକ୍ ସେମିତି ଯଦି କୌଣସି ପୋଷକ ତତ୍ତ୍ୱ ଅଧିକ ପରିମାଣ ରହିଥାଏ, ଧରନ୍ତୁ ପୋଟାସିୟମ୍ 280 କେଜି ରହିବା କଥା, କୌଣସି ଚାଷୀ ଭାଇଙ୍କ ଜମିରେ 350 କେଜି ରହିଛି, ତାହେଲେ ଆମେ ତାଙ୍କୁ କହିବା ଯେ ତୁମେ ପୋଟାସିୟମ୍ ଉପରେ କିଛି ଖର୍ଚ୍ଚ କମେଇ ଦେଇପାର। ଅର୍ଥାତ୍ ପୋଟାସିୟମର ଅନୁମୋଦିତ ସାର ପରିମାଣ 40 କେଜି, 40 କେଜି ଜାଗାରେ 10 କେଜି କମେଇ ଦେଇପାର ଏବଂ 30 କେଜି ଦିଆଯାଇପାରେ। ଠିକ୍ ସେମିତି ଅଣୁସାର ଗୁଡ଼ିକ ପାଇଁ ମଧ୍ୟ ଆମର ଯେଉଁ କ୍ରିଟିକାଲ ଲିମିଟ୍ ରହିଛି, ଯଦି ସେ କ୍ରିଟିକାଲ ଲିମିଟ୍ରୁ କମ୍ ହେଲା, ତାହେଲେ ଆମକୁ 25 ଭାଗ ଅଧିକ ଅଣୁସାର ଦେବାକୁ ପଡ଼ିବ ଏବଂ କ୍ରିଟିକାଲ ଲିମିଟ୍ ଯଦି ଅଧିକା ହେଲା, ତାହେଲେ ଆମର ଅଣୁସାର ପ୍ରୟୋଗ କରିବା ଆବଶ୍ୟକତା ନାହିଁ। ତ ଏହିପରି ଭାବରେ ଆମେ ଫସଲରେ ମାନେ ଆମର ଯେଉଁ ବିଭିନ୍ନ ମାଟି ପରୀକ୍ଷା କରାଗଲା, ସେ ମାଟି ପରୀକ୍ଷା ଆଧାରରେ ଆମେ ସାର ପ୍ରୟୋଗ କରିପାରିବା। ଆଉ ଗୋଟେ ବର୍ତ୍ତମାନ ନୂଆ ମେଥଡ଼ ଆସିଛି, STCR, soil test crop response। ଅର୍ଥାତ୍ ଆମର ଜମିର ଜଣେ ପରିବା ଚାଷୀ କହୁଛି, ମୋ ଜମିରେ ମୁଁ ଜଷ୍ଟ ଏତିକି କୁଇଣ୍ଟାଲ ବାଇଗଣ ଅମଳ କରିବା ପାଇଁ ଚାହୁଁଛି, କିମ୍ବା ଏତିକି କୁଇଣ୍ଟାଲ ଆମର ଟମାଟୋ ଅମଳ କରିବା ପାଇଁ ଚାହୁଁଛି, କିମ୍ବା ଏତିକି କୁଇଣ୍ଟାଲ, 22 କୁଇଣ୍ଟାଲ ଆମର ଚିନାବାଦାମ ଅମଳ କରିବା ପାଇଁ ଚାହୁଁଛି। ତା ପାଇଁ ମଧ୍ୟ ଆମର ଗୋଟେ ସବୁ ବାହାରିଛି, ଗୋଟେ ଇକ୍ୱେସନ୍ ବାହାରିଛି। ସେ ଇକ୍ୱେସନ୍ ଅନୁସାରେ ମଧ୍ୟ ଆମେ ଯଦି ସାର ଦେବା, ତାହେଲେ ଆମର ଯେତିକି ଆବଶ୍ୟକତା ରହିଛି, ଅବଶ୍ୟ ଗୋଟେ ଜିନିଷ ଏଥିରେ ମନେ ରଖିବାକୁ ପଡ଼ିବ ଯେ ଯେଉଁ ବିହନ ଆମେ ଲଗେଇବା, ସେ ବିହନର ଯେଉଁ ଜେନେଟିକ୍ ପୋଟେନ୍ସିଆଲିଟି ରହିଛି ବା ଉତ୍ପାଦନ କରିବା ତାର ଯେଉଁ କାପାସିଟି ରହିଛି, ସେତିକି ଭିତରେ ଆମକୁ ଟାର୍ଗେଟ୍ ଫିକ୍ସ କରିବାକୁ ପଡ଼ିବ। ତ ସେ ଟାର୍ଗେଟ୍ ଅନୁସାରେ ମଧ୍ୟ ଆମେ ସାର ଦେଇପାରିବା।
ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ରହିଛି ସଫଳତା। ଆମର ଅନେକ ଚାଷୀ ଭାଇ ଭଉଣୀ ଆଧୁନିକ ଜ୍ଞାନକୌଶଳର ଉପଯୋଗ, ନୂତନ କିସମ ଏସବୁର ବ୍ୟବହାର ଫଳରେ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରୁଛନ୍ତି, ଅଧିକ ଲାଭ ପାଇଛନ୍ତି ଏବଂ ସଫଳତା ମଧ୍ୟ ହାସଲ କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଆଜି ସଫଳତା ହାସଲ କରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆଜି ଆସନ୍ତୁ ସେମିତି ଜଣେ ସଫଳ ଚାଷୀଙ୍କୁ ଭେଟିବା।
ବର୍ତ୍ତମାନ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗଠନ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମହିଳାମାନେ କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କୃଷି କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ଦିନେ ଘରେ ହାତ ବାନ୍ଧି ବସି ରହୁଥିବା ମହିଳାମାନେ ଆଜିର ଦିନରେ ଆତ୍ମନିର୍ଭରଶୀଳତାର ନୂଆ ପରିଚୟ ପାଇଛନ୍ତି। ଏହି ମହିଳାମାନେ ଉଦାହରଣ ସୃଷ୍ଟି କରିଛନ୍ତି। କୃଷି କ୍ଷେତ୍ରରେ ପାଦ ଥାପି ଯେଉଁ ମହିଳାମାନେ ସଫଳତା ହାସଲ କରିଛନ୍ତି, କୃଷିକୁ ସେମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ବ୍ୟବସାୟିକ ଭିତ୍ତିରେ ସେମାନେ କୃଷି କରିଛନ୍ତି। ବ୍ୟବସାୟିକ ଭିତ୍ତିରେ କୃଷି ହିଁ ସେମାନଙ୍କୁ ସଫଳତା ଆଣିଦେଇଛି।
ପିଜିର ନାଁ ସତ୍ୟମେବ ଜୟତେ। ମୋ ନାଁ ହେଉଛି ଇକା କୁମାରୀ, ଗାଁ ହେଉଛି କତାଗୁଡ଼ା, ବ୍ଲକ ହେଉଛି କେସିଙ୍ଗପୁର। ଆମେ ଆଗରେ ଏଠି ମାଣ୍ଡିଆ କାନ୍ଦୁଲ ଏମିତି କରିବାର ସେତେ ପଇସା ପାଇବାର, ଏମିତି 2 କୁଇଣ୍ଟାଲ 3 କୁଇଣ୍ଟାଲ ଏମିତି ମିଳିବାର। ଏବେ ଆମେ ହରେଶ ବାଲାମାନେ ଆମକୁ ସାହାଯ୍ୟ କଲେ, ପରିବା ଲଗ ବୋଲି କହିଲାରୁ ଆମେ ବାଇଗଣ ଟମାଟୋ ଲଗାଉଛୁ, ବିଭିନ୍ନ ପ୍ରକାର ଚାଷ ଲଗାଉଛୁ, କିନ୍ତୁ ଆମକୁ ଏମିତି ପଇସା ମିଳୁଛି। ଏବେ ଟମାଟୋ ହେଲାଣି 10,000, ଏମିତି ବାଇଗଣ 15,000 ବେଶୀ ଏମିତି ପଇସା ପାଇଲୁଣି। ସେଥିପାଇଁ ଆଗକୁ ବି ଅଛି ପଇସା ପାଇବାଟା। ବାଇଗଣ ବି ଟମାଟୋ ବି ଅଛି। ଏବେ ବାଇଗଣ ଟିକେ କମି କମି ଯାଉଛି, ଟମାଟୋ ଅଛି ଆଗଠୁ ଏବେକା ଟିକେ ଅଧିକ ବେଶୀ ଅଛି। ଆଗରେ ଆମେ ସେତେ ପଇସା ପାଇବାର ନାହିଁ, ଏବେ ଟିକେ ପଇସା ମିଳୁଛି ହାତରେ ବି, କ'ଣ ଖର୍ଚ୍ଚ କରିବା ପାଇଁ ବି ପରିବା ଲାଗିଲାରୁ ଟିକେ ପଇସା ମିଳୁଛି। ଆଗରେ ବେଶୀ ଅଭାବ ହେବାର ଏମିତି ଚାଷ ଯାକ କରିକି ଏବେ ଚାଷ ଲାଗେ ପରିବା ଲାଗିଛି ବୋଲି ଆମକୁ ପଇସା ଏନି ଟାଇମ୍ ରହିବ। ଏବେ ଆମେ ସେତେ କିଛି ପାଇବାର ନାହିଁ, ଏବେ ଟଙ୍କାଟେ ହଉ 2 ଟଙ୍କା ହଉ ମିଳୁଛି ବୋଲି ଆମକୁ ଟିକେ ଇଏ ପରିବା କିଣାକିଣି କରିବା ପାଇଁ ବି ପଡ଼ୁନି, ଖାଇବା ପାଇଁ ବି ମିଳୁଛି। ଆଗରେ ଆମେ କିଛି ଏମିତି କରିବାର ନାହିଁ, ଏବେ ହରେଶ ବାଲାମାନେ ଆମକୁ ସାହାଯ୍ୟ କଲାରୁ ଆମେ କରୁଛୁ। ପାଣି ବି ଟିକେ ସୁବିଧା ହେଲା, ସୁବିଧା ହେଲାରୁ ଆମେ କରୁଛୁ। ଏମିତି ସୋଲାର ଫେନ୍ସିଂ କରିବା ପାଇଁ ବି ଦେଇଛନ୍ତି, ଆମେ କରିବା ପାଇଁ ସମସ୍ତେ କଥାବାର୍ତ୍ତା ହେଉଛୁ କରିବା ବୋଲି। ଏମିତି କରା ଟାଇମ୍ରେ ଏମିତି ପାଣି ଚପେଇବାଟା ଏମିତି ସୁବିଧା ଅଛି ବୋଲି ଆମେ କରୁଛୁ। ଆଗରେ ସେମିତି କିଛି ଲଗେଇବାର ନାହିଁ ଆମେ, ଏବେ ସମସ୍ତେ ସହଯୋଗ ହେଲେ ବୋଲି ଏକ ହେଇକି ଆମେ ପରିବା ଚାଷ ଲଗାଉଛୁ ଆଜ୍ଞା। ଏମିତି ଘରେ ମୋ ସ୍ୱାମୀ ଅଛି, ମୋ ପିଲା ଜଣେ ପୁଅ ଅଛି, ଆଉ ମୁଁ ସେତିକି 3 ଜଣ କରୁଛୁ। ହେଲେ ସେ ତା ଲାଗି ସେ ପଇସା ସାଙ୍ଗରେ ଆମେ ଚଳି ଯାଉଛୁ ଏମିତିକା। ଆଗରେ କିଛି ଥିବାର ନାହିଁ, ଏବେ ଏମିତି ଏକରେ 2 ଏକରେ ଲଗେଇଛୁ ବାଇଗଣ, ସେଟାକା ହେଇଯାଉଛି। ଏବେ ହେଲାଣି, ଏବେ 10,000 ହେଲାଣି, ଆମେ ଏମିତି ବାହାରେ ନେଇକି ବିକୁଛୁ। ଏବେ ଯଦି ବେଶୀ ହେଇଯାଉଛି ବୋଲେ ଘରେ ଆସିକି ନେଉଛନ୍ତି। ଏବେ ସେ ପଇସା ରଖିକି ଏମିତିକା ଗୋଟେ ଦିନ ନେଉଛୁ, ଏମିତି 500 400 ହେଉଥିଲା, ସେ ପଇସା ରୁଣ୍ଡେଇକି ଏମିତି ଗୋଟେ 2 ତୁଳା ହଉ କି କେତେ ହଉ ଏମିତି ରଖିଥିବା କିଣିକି ବୋଲି ରଖିକି ରଖିଛୁ। ଆଉ କିଣିକି ଆଉ କ'ଣ ହେଲେ ନ କଲେ ହେବ କି? ସେଠର ପଇସା ରଖିଥିଲେ ସିନା ତାର ନାଁ ଗୋଟେ ରହିବ, ଏଠି ଚାଷ କରି କେତେ ପଇସା ପାଇଥିଲୁ ଆଉ ରଖିବୁ ବୋଲିକି ରଖୁଛୁ। ଏବେ ବାଇଗଣ ପଇସା ହଉ କି ଟମାଟୋ ପଇସା ହଉ, ଏବେ ଟଙ୍କାଟେ 2 ଟଙ୍କା ଏମିତି ମିଳୁଥିଲେ ସେଟାକା ଆକାଉଣ୍ଟରେ ରଖିକି ଏବେ ପିଲା ଯଦି ବଡ଼ ହେବ, 5 ବର୍ଷ ହେବ ବୋଲେ ତାଙ୍କର ସ୍କୁଲରେ ପଠେଇକି ପିଲାର ଖର୍ଚ୍ଚ କରିବା ବୋଲି ଆକାଉଣ୍ଟରେ ସେ ପଇସା ବାନ୍ଧୁଛୁ ଆଜ୍ଞା। ଆମେ ବି ଏମିତି ଇଏରେ ଖର୍ଚ୍ଚ କରୁନୁ, ଯଦି ରଖିଥିଲେ ଆମ ପିଲା ପାଇଁ କାମ ହେବ, ସୁବିଧା ହେବ, ସେତେବେଳେ କାହିଁକି ହଇରାଣ ହେବ? ଯେତେବେଳେ ଚାଷ ହେଉଛି, ପରିବା ଚାଷ ହେଉଛି, ସେ ପଇସା କାହିଁକି ଖର୍ଚ୍ଚ କରିବା, ରଖିବା ବୋଲି ଆକାଉଣ୍ଟରେ ସେ ପଇସା ଯାକ ବାନ୍ଧୁଛୁ।
ମହିଳାମାନଙ୍କ ଅର୍ଥନୈତିକ ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। କିଭଳି ମହିଳାମାନଙ୍କର ଆୟ ବହୁଗୁଣିତ ହୋଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ଏଥିପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷଜ୍ଞମାନେ ମହିଳାମାନଙ୍କୁ ଏସବୁ ନେଇ ନୂଆ ବାଟ ଦେଖାଉଛନ୍ତି। ସମୟକ୍ରମେ କୃଷି କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣ ଅଧିକ ହେଉଛି। ଅଧିକ ସଂଖ୍ୟାରେ ମହିଳାମାନେ କୃଷିରେ ସାମିଲ ହେଉଛନ୍ତି। କୃଷି କାର୍ଯ୍ୟକୁ ସେମାନେ ବ୍ୟବସାୟିକ ଭିତ୍ତିରେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି, ଯାହା ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି। ଖାଲି ସେତିକି ନୁହେଁ, ମହିଳାମାନଙ୍କ ଜୀବନରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନ ସେମାନଙ୍କ ଜୀବନରେ ଖୁସି ଭରି ଦେଇଛି।
କୃଷି କ୍ଷେତ୍ରରେ କିଭଳି ଭାବରେ ନିରନ୍ତର ବିକାଶ ଆସିବ, କୃଷି କ୍ଷେତ୍ର ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିପାରିବ, ସେ ନେଇ ଆମର କୃଷି ବୈଜ୍ଞାନିକମାନେ, ଆମର ସରକାର ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କ୍ରମରେ ଯଦି ଦେଖାଯାଏ, ପ୍ରତ୍ୟେକ କ୍ଷେତ୍ରରେ ଗବେଷଣାରତ ଆମର କୃଷି ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ନୂଆ ନୂଆ କୃଷି ଯନ୍ତ୍ରପାତିର ଉଦ୍ଭାବନ କରାଯାଉଛି, ନୂଆ ନୂଆ କୌଶଳ ମାଧ୍ୟମରେ କୃଷି କାର୍ଯ୍ୟ ସମ୍ପାଦିତ ହେଉଛି। ଏହିସବୁ ନୂଆ ନୂଆ ତଥ୍ୟଗୁଡ଼ିକୁ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର କୃଷି ଦର୍ଶନର ଏକ ସ୍ୱତନ୍ତ୍ର ଅଧ୍ୟାୟ କୃଷି ଖବର।
ଆଳୁ, ପିଆଜ, ପନିପରିବା ଓ ମସଲା ଉନ୍ନୟନ ଯୋଜନା। ଆଳୁ ଓ ପିଆଜ ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 58,000 ଟଙ୍କା। ପନିପରିବା ପାଇଁ ସହାୟତା ରାଶି ହେକ୍ଟର ପିଛା 20,000 ଟଙ୍କା। ରସୁଣ ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 82,000 ଟଙ୍କା। ଲଙ୍କା ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 28,000 ଟଙ୍କା। ଧନିଆ, ଜିରା, ପାନମଧୁରୀ ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 20,000 ଟଙ୍କା। ଅଦା ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 1,44,047 ଟଙ୍କା। ହଳଦୀ ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 1,47,318 ଟଙ୍କା। ଜାଇଫଳ, ଲବଙ୍ଗ, ଗୋଲମରିଚ, ଡାଲଚିନି ଇତ୍ୟାଦି ଚାଷ ପାଇଁ ସହାୟତା ରାଶି ହେକ୍ଟର ପିଛା 20,000 ଟଙ୍କା। ବିହନ, ସାର, ଜୈବିକ ସାର, କୀଟନାଶକ, ଜୈବ କୀଟନାଶକର ରିହାତି ସମସ୍ତ 30 ଗୋଟି ଜିଲ୍ଲା ପାଇଁ। ଆମ୍ବ କଲମୀ, ସଜନା ଚାରା, ନଡ଼ିଆ ଚାରା, ଅମୃତଭଣ୍ଡା ଚାରା ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିକରୁ 10ଟି କିମ୍ବା ମିଶ୍ରିତ ଭାବେ 10ଟି ଚାରା ପାଇଁ ସର୍ବାଧିକ ରିହାତି ଶତକଡ଼ା 50 ଭାଗ ଯୋଗାଇ ଦିଆଯାଇଛି। ଶୀତଳ ଭଣ୍ଡାରଗୁଡ଼ିକୁ ବିଦ୍ୟୁତ ଶୁଳ୍କ। ସମସ୍ତ 30 ଗୋଟି ଜିଲ୍ଲା ପାଇଁ କାର୍ଯ୍ୟକ୍ଷମ ଥିବା ଶୀତଳ ଭଣ୍ଡାର ମାଲିକମାନଙ୍କ ପାଇଁ ବିଦ୍ୟୁତ ଶୁଳ୍କ ରିହାତି ଶତକଡ଼ା 50 ଭାଗ ରିହାତି ଯୋଗାଇ ଦିଆଯାଇଛି। ଅଧିକ ଜାଣିବାକୁ ହେଲେ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଛେଳି ଓ ମେଣ୍ଢା ସବୁ ପ୍ରକାରର ଜଳବାୟୁରେ ରହିପାରନ୍ତି। ଛେଳି ମାଂସ ଅତି ସୁଆଦିଆ ଓ ପୁଷ୍ଟିକର ଅଟେ। ଛେଳିର କ୍ଷୀରକୁ ଶିଶୁ ଓ ରୋଗୀମାନେ ସହଜରେ ହଜମ କରିପାରନ୍ତି। ଆଜିକାଲି ଛେଳି ମାଂସର ଚାହିଦା ବଜାରରେ ଖୁବ୍ ଅଧିକ। ଛେଳିମାନେ କ୍ଷୀର, ମାଂସ ଓ ଖତ ଯୋଗାଇ ଦିଅନ୍ତି। ସେମାନେ ଚରିବା ସମୟରେ ଜମିରେ ଥିବା ଅନାବଶ୍ୟକ ଗଛର ସଂଖ୍ୟା ହ୍ରାସ କରିଥାନ୍ତି। ଆଧୁନିକ ପ୍ରଣାଳୀରେ ବ୍ୟବସାୟିକ ଭିତ୍ତିରେ ଛେଳି ଓ ମେଣ୍ଢା ପାଳନ କରି ଲାଭବାନ ହେବା ଅତି ସହଜ। ଏମାନେ ସହଜରେ ପରିବର୍ତ୍ତିତ ଜଳବାୟୁ ଓ ପରିବେଶକୁ ଖାପ ଖୁଆଇ ଚଳିପାରନ୍ତି। ଏଥିପାଇଁ ଖୁବ୍ କମ୍ ମୂଳଧନର ଆବଶ୍ୟକ ହୋଇଥାଏ। ଛେଳି ଓ ମେଣ୍ଢା ଆକାରରେ ଛୋଟ ଏବଂ ଶାନ୍ତଶିଷ୍ଟ, ତେଣୁ ତାଙ୍କର ପରିଚାଳନା ମହିଳା ଓ ପିଲାମାନେ ଖୁବ୍ ସହଜରେ କରିପାରନ୍ତି। ଛେଳି ଓ ମେଣ୍ଢା ଗୁହାଳ ତିଆରି ବିଶେଷ ଖର୍ଚ୍ଚ ବହୁଳ ନୁହେଁ। ଯଦି ଗୁହାଳ କରାଯାଏ, ତାହା ସ୍ଥାନୀୟ ଶସ୍ତା କଞ୍ଚାମାଲରେ ମଧ୍ୟ ହୋଇଯାଇପାରେ। କ୍ଷୀର ଓ ମାଂସ ଗାଈଙ୍କ ତୁଳନାରେ ଅଳ୍ପ ଦିନ ପାଳିବା ପରେ ମିଳିଥାଏ। 12-15 ମାସରେ ଗୋଟିଏ ଛେଳି ବା ମେଣ୍ଢା ପ୍ରଜନନ କ୍ଷମ ହୋଇଥାନ୍ତି ଏବଂ ସେହି ଛୁଆଗୁଡ଼ିକ ବର୍ଷକ ମଧ୍ୟରେ ବିକ୍ରି ଉପଯୋଗ୍ୟ ହୋଇଥାନ୍ତି। ଗୋଟିଏ ଛେଳି ଏକା ସମୟରେ 2ରୁ 3 ଗୋଟି ଛୁଆ ଜନ୍ମ କରିବା ପାଇଁ ସକ୍ଷମ ହୋଇଥାଏ। 2 ବର୍ଷରେ ପ୍ରାୟ 3 ଥର ଛେଳି ଛୁଆ ଜନ୍ମ କରିଥାନ୍ତି। ଏମାନଙ୍କ ଖାଦ୍ୟ ପାଇଁ ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼େ। ଏମାନେ ମୁଖ୍ୟତଃ ଘାସ, ପତ୍ର, ଲତା ଓ ବୁଦା ଚରିବୁଲି ଖାଇଦିଅନ୍ତି। ଛେଳିର କ୍ଷୀରର ଚର୍ବି ଖୁବ୍ କ୍ଷୁଦ୍ର ତଥା କ୍ଷାରୀୟ ଧର୍ମ ଯୋଗୁଁ ଏହା ସହଜରେ ହଜମ ହୋଇଥାଏ। ତେଣୁ ଏହା ଅମ୍ଳ ରୋଗୀ, ଜଣ୍ଡିସ୍, ବଦହଜମି, ଶିଶୁଙ୍କ ତରଳ ଝାଡ଼ା, ବୃଦ୍ଧ ଓ ରୋଗୀମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଛେଳିର କ୍ଷୀରରେ ଯକ୍ଷ୍ମା ରୋଗ ନିରାକରଣ ଶକ୍ତି ରହିଛି। ଛେଳିର ଲଣ୍ଡି ଚାଷ ଜମି ପାଇଁ ବିଶେଷ ଉପଯୋଗୀ ଅଟେ। ଅଧିକାଂଶ ଚାଷୀଙ୍କ ଛେଳି ବା ମେଣ୍ଢା ପାଳନ ବିଷୟରେ କିଛି କିଛି ଅନୁଭୂତି ରହିଥାଏ। ଆମ୍ବ ଡାହାଣୀ ଆମ୍ବ ଫସଲର ଏହା ପ୍ରଧାନ ଶତ୍ରୁ। ଏହା ମାଟିଆ ରଙ୍ଗର ଏକ ଛୋଟ ପୋକ ଓ ପତ୍ର ତଳ ପାଖରେ ଥାଆନ୍ତି। ଏହି ପୋକ କଅଁଳ ପତ୍ର, ବଉଳ ଓ କଷି ଫଳର ରସ ଶୋଷି ନେଉଥିବାରୁ ଫୁଲ ଫଳ କଷି ଶୁଖି ଝଡ଼ିପଡ଼େ। ଏମାନଙ୍କ ମଳ ମହୁ ପରି ଅଠାଳିଆ ତଥା ମଧୁର ହୋଇଥିବାରୁ ଏହା ପତ୍ର ଓ ବଉଳରେ ବୋଳି ହୋଇଯାଏ ଓ ଏହାଦ୍ୱାରା କଳା ଫିମ୍ପି ନାମକ ଏକ ରୋଗ ଲାଗି ପତ୍ରକୁ କଳା କରିଦିଅନ୍ତି। ମେଘୁଆ କିମ୍ବା କୁହୁଡ଼ି ପାଗରେ ଏ ପୋକର ବଂଶବୃଦ୍ଧି ଖୁବ୍ ଜୋରସୋରରେ ହୁଏ। ଅନ୍ୟମାନଙ୍କ ଦାଉରୁ ବଉଳ ନଷ୍ଟ ହୋଇ ପୋଡ଼ିଗଲା ପରି ଦିଶେ। ଆମ୍ବ ବଉଳରୁ, ଆମ୍ବ ଡାହାଣୀରୁ ରକ୍ଷା ପାଇ କରିବା ପାଇଁ ବଉଳ ଆସିବାର 7 ଦିନରୁ 15 ଦିନ ପୂର୍ବରୁ ଫସଫେଡାମିଡନ୍ 1 ଲିଟର ପାଣିରେ 2 ମିଲିଲିଟର ବା ସେଭିନ୍ ଗୁଣ୍ଡ 1 ଲିଟର ପାଣିରେ 3 ଗ୍ରାମ ପତ୍ରରେ ଓ ଡାଳରେ ଭଲ ଭାବରେ ସିଞ୍ଚନ କରି ପୋକକୁ ମରାଯାଇପାରେ। ବଉଳ ହେବାର 7 ଦିନ ପରେ ଓ ଆମ୍ବ ଚଣା କଷି ହେବା ଅବସ୍ଥାରେ ଆଉ ଥରେ ଏ ଔଷଧ ପକାଇ ଏ ପୋକକୁ ଆୟତ୍ତ କରାଯାଇପାରେ। ସେଭିନ୍ ସାଙ୍ଗରେ ୱେଟେବୁଲ୍ ସଲଫର ସଲଫେକ୍ସ 50 ମିଶାଇ ପକାଇଲେ କଳା ଫିମ୍ପି ରୋଗ ହୁଏନି। ଗଛରେ ପୂରା ମାତ୍ରାରେ ବଉଳ ଫୁଟିଥିଲା ବେଳେ ଔଷଧ ପକାଇବେ ନାହିଁ। ଗଛରେ ବଉଳ ପୂରା ମାତ୍ରାରେ ଥିବାବେଳେ ଯଦି କୁହୁଡ଼ିଆ ପାଗ ରହେ, ତେବେ ବଗିଚାରେ ଅନାବନା ଘାସ, କୁଟା, କାଠି ଇତ୍ୟାଦି ପୋଡ଼ି ବଗିଚାକୁ ଧୂଆଁ ଦେବା ଉଚିତ।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟିଏ କିଛି ଉତ୍ପାଦନ କରିବା ଆଶାରେ, କୃଷି କ୍ଷେତ୍ରରେ କିଛି ଅଧିକ ଲାଭ ପାଇବା ଆଶାରେ ପରିଶ୍ରମ କରିଥାଏ। ତା ପରିଶ୍ରମ ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ବଜାରରେ ଆମ ଚାଷୀ ଭାଇ ଭଉଣୀମାନଙ୍କର କୃଷିଜାତ ସାମଗ୍ରୀଟିଏ ସଠିକ୍ ଦରରେ ବିକ୍ରି ହୋଇଥାଏ। ସେତେବେଳେ ଯାଇ ଆମ ଚାଷୀଟିଏ ତା'ର ଉତ୍ପାଦିତ ସାମଗ୍ରୀର ଦର ଠିକ୍ ପାଇଥାଏ ଏବଂ ଦୁଇ ପଇସା ଲାଭ ପାଇଥାଏ। ସମୟ ସମୟ ଦେଖାଯାଏ ଆମ ଚାଷୀ ଭାଇ ଭଉଣୀମାନେ ନିଜର କୃଷିଜାତ ସାମଗ୍ରୀର ସଠିକ୍ ବଜାର ଦର ଜାଣିପାରନ୍ତି ନାହିଁ। ସେଥିପାଇଁ ଅନେକ ସମୟରେ ସେମାନଙ୍କୁ କ୍ଷତି ମଧ୍ୟ ସହିବା ପାଇଁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସେ ସୁଯୋଗ ନାହିଁ, ସେ ସମୟ ଆଉ ନାହିଁ। ଆମେ ଚେଷ୍ଟା କରୁଛୁ ଆମ ଚାଷୀ ଭାଇ ଭଉଣୀମାନେ କିଭଳି ନିଜର କୃଷିଜାତ ସାମଗ୍ରୀର ସଠିକ୍ ବଜାର ଦର ଜାଣିପାରିବେ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି ବଜାର ଦର। ଆସନ୍ତୁ ଦେଖିବା।
କ୍ୟାପ୍ସିକମ୍ର ବଜାର ଦର ବଲାଙ୍ଗୀରରେ କୁଇଣ୍ଟାଲ ପିଛା 10,000 ଟଙ୍କାରୁ 10,500 ଟଙ୍କା। ସର୍ଗିପାଲିରେ କୁଇଣ୍ଟାଲ ପିଛା 5500 ଟଙ୍କାରୁ 6000 ଟଙ୍କା। ଜୟପୁରରେ କୁଇଣ୍ଟାଲ ପିଛା 3500 ଟଙ୍କାରୁ 4000 ଟଙ୍କା। ଜଳେଶ୍ୱରରେ କୁଇଣ୍ଟାଲ ପିଛା 13,000 ଟଙ୍କାରୁ 13,500 ଟଙ୍କା। କାକୁଡ଼ିର ବଜାର ଦର ସୁନ୍ଦରଗଡ଼ରେ କୁଇଣ୍ଟାଲ ପିଛା 3000 ଟଙ୍କାରୁ 4000 ଟଙ୍କା। ବାଙ୍କିରେ କୁଇଣ୍ଟାଲ ପିଛା 5000 ଟଙ୍କାରୁ 6000 ଟଙ୍କା। ବୌଦ୍ଧରେ କୁଇଣ୍ଟାଲ ପିଛା 3000 ଟଙ୍କାରୁ 4000 ଟଙ୍କା। ନୂଆପଡ଼ାରେ କୁଇଣ୍ଟାଲ ପିଛା 3000 ଟଙ୍କାରୁ 4000 ଟଙ୍କା।
ଦର୍ଶକ ବନ୍ଧୁ, ସମୟ ପରିବର୍ତ୍ତନ ହୋଇଛି। ଯଦି ଆପଣ ପୁରାତନ ସମୟକୁ ଦେଖିବେ, ଆମ ଚାଷୀଟିଏ କୃଷି କ୍ଷେତ୍ରରେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଥିଲା। ତନ୍ମଧ୍ୟରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ହସ୍ତଗତ କରିବା ତା ପାଇଁ ବେଶ କଷ୍ଟକର ସାଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ଆଧୁନିକ ଜ୍ଞାନକୌଶଳ ଏବଂ ଗବେଷଣା ଫଳରେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଅତି ସହଜରେ କୃଷି ସମ୍ପର୍କିତ ବିଭିନ୍ନ ପାଣିପାଗ ଖବର ପହଞ୍ଚି ପାରୁଛି। ଆମେ ମଧ୍ୟ ସେଇ ଚେଷ୍ଟା କରୁଛୁ ଯେ ଆମ ଚାଷୀ ଭାଇଟିକୁ କିଭଳି ଏହି ପାଣିପାଗ ସମ୍ବନ୍ଧୀୟ କୃଷି ସୂଚନା ପହଞ୍ଚାଇ ପାରିବୁ। ଏହି କ୍ରମରେ ଆସନ୍ତୁ ଦେଖିବା ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିବା କିଛି କୃଷି ସମ୍ପର୍କିତ ପାଣିପାଗ ସୂଚନା।
ଅନୁମାନ କରାଯାଇପାରୁଛି ଯେ ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା: କନ୍ଧମାଳ ସର୍ବନିମ୍ନ 16 ଡିଗ୍ରୀ, ସର୍ବାଧିକ 22 ଡିଗ୍ରୀ। ନୂଆପଡ଼ା ସର୍ବନିମ୍ନ 16 ଡିଗ୍ରୀ, ସର୍ବାଧିକ 24 ଡିଗ୍ରୀ। ପୁରୀ ସର୍ବନିମ୍ନ 21 ଡିଗ୍ରୀ, ସର୍ବାଧିକ 27 ଡିଗ୍ରୀ। ସମ୍ବଲପୁର ସର୍ବନିମ୍ନ 17 ଡିଗ୍ରୀ, ସର୍ବାଧିକ 27 ଡିଗ୍ରୀ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଅନେକ ଚାଷୀ ଭାଇ ଭଉଣୀ ଆଳୁ ଚାଷ କରୁଛନ୍ତି। ସେମାନେ ବ୍ୟବସାୟିକ ଭିତ୍ତିରେ ଆଳୁ ଚାଷ କରୁଛନ୍ତି। ଏହି ବ୍ୟବସାୟିକ ଭିତ୍ତିରେ ଆଳୁ ଚାଷ କରିବା ସମୟରେ ଅନେକ ପ୍ରଶ୍ନ, ଅନେକ ସମସ୍ୟା ସେମାନଙ୍କର ରହିଛି। ସେ ସବୁର ସମାଧାନ ପାଇଁ ଚଳିତ ସପ୍ତାହରେ ଶୁକ୍ରବାରରେ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଆମେ ରଖିଛୁ ବ୍ୟବସାୟିକ ଭିତ୍ତିରେ ଆଳୁ ଚାଷ ଏବଂ ଏଥିରେ ସରକାରୀ ପ୍ରୋତ୍ସାହନ। ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ସମ୍ପର୍କିତ ଯାହା ସେମାନଙ୍କର ପ୍ରଶ୍ନ ରହିଛି ଆମକୁ ଫୋନ୍ ମାଧ୍ୟମରେ ପଚାରିବେ। ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742300138। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି, ତାହା ହେଉଛି 06742300139। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି। ଆମର କୃଷି ଓ କୃଷକଙ୍କୁ ନେଇ ଏ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଏଇଠି ଶେଷ କରିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ କହି ରଖୁଛି, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗୁଛି ସେ ନେଇ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ଏଥିସହିତ ଆମର କୃଷି ଦର୍ଶନ ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ କୃଷି ଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତୁ। ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର।